ଜୟଦେବ ପ୍ରେସ୍ କ୍ଲବର ପ୍ରଥମ ବୈଠକ। ବାଲିଅନ୍ତା ହୀରାପୁର 64 ଯୋଗିନୀ ପୀଠରେ ଆଜି ଜୟଦେବ ପ୍ରେସ୍ କ୍ଲବର ପ୍ରଥମ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଯଥାକ୍ରମେ ବାଲିଅନ୍ତା, ବାଲିପାଟଣା, ଫୁଲନଖରା ଓ ପିପିଲି ଅଞ୍ଚଳର ବହୁ କାର୍ଯ୍ୟରତ ସାମ୍ବାଦିକ ଯୋଗ ଦେଇଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ଉଭୟ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମରେ କାମ କରୁଥିବା ପେସାଦାର ସାମ୍ବାଦିକମାନଙ୍କର ବହୁବିଧ ସମସ୍ୟା ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଏହି ଅବସରରେ ପ୍ରେସ୍ କ୍ଲବ ପକ୍ଷରୁ 5 ଜଣ ବରିଷ୍ଠ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ସନ୍ତୋଷ କୁମାର ତ୍ରିପାଠୀ, ପେଜ୍ ଡିଜାଇନର ରବିନାରାୟଣ ସାହୁ, ଫଟୋ ସାମ୍ବାଦିକ ବିଭୂତି ସାହୁ, ଶ୍ରୀପତି ବିଶ୍ୱାଳ, ଗଙ୍ଗାଧର ଓଝା ଓ ସତ୍ୟବ୍ରତ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବଟକୃଷ୍ଣ ମହାପାତ୍ର ବୈଠକରେ ଅଧ୍ୟକ୍ଷତା କରିଥିବା ବେଳେ ମନୋଜ କୁମାର ବେହେରା ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଅବସରରେ ସର୍ବସମ୍ମତିକ୍ରମେ ନିରଞ୍ଜନ ସେନାପତିଙ୍କୁ ସଭାପତି ଓ ଶ୍ରୀ ମହାପାତ୍ରଙ୍କୁ ସମ୍ପାଦକ ଭାବେ ଚୟନ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଲୋକେଶ କୁମାର ସାହୁ, ଦିବାକର ଷଡ଼ଙ୍ଗୀ, ଗଗନ ଭୋଇ, ପୀତବାସ ଦାସ, ବିଭୂତିଭୂଷଣ ପ୍ରଧାନ, ପ୍ରଦୀପ ବଡ଼େଇ, ମନୋଜ କୁମାର ବେହେରା, ସତ୍ୟରଞ୍ଜନ ଦାସ ମହାପାତ୍ର, ରାକେଶ ବେହେରା, ରାଜେନ୍ଦ୍ର ପ୍ରସାଦ ସାହୁ, ତ୍ରିଲୋଚନ ସାହୁ, ଶିଶୁ ଗୋସ୍ୱାମୀ, ପ୍ରକୃତିବନ୍ଧୁ ଦୀନବନ୍ଧୁ ଭୋଇ, ସମାଜସେବୀ ରଞ୍ଜନ କୁମାର ମହାପାତ୍ର, ଜିତେନ୍ଦ୍ର କୁମାର ବେଉରା ଓ ପ୍ରଳୟ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଗଙ୍ଗାଧର ଓଝା, ସମୟ ପ୍ରତିନିଧି, ବାଲିପାଟଣା। ଗୀତ ଗୋବିନ୍ଦ ରଚୟିତା ଜୟଦେବଙ୍କ ନାମରେ ଏ ଯେଉଁ ଆଜି ପ୍ରେସ୍ କ୍ଲବ୍ ଗଠନ କରାଯାଇଛି, ଜୟଦେବଙ୍କ ନାଁରେ ଜୟଦେବ ପ୍ରେସ୍ କ୍ଲବ୍, ଏହାର ଆଭିମୁଖ୍ୟ ପ୍ରଥମେ ଜନସେବା ରହିବ। ବ୍ୟକ୍ତିଗତ ସ୍ୱାର୍ଥ ନ ରଖି ସମୂହ ସ୍ୱାର୍ଥକୁ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମଧ୍ୟରେ ଲୋକମାନଙ୍କର ଅବହେଳିତ ଥିବାରେ ସମସ୍ତ ଇଏକୁ ସେମାନେ ଇଏ କରିପାରିବେ। ଏଇଟା ହେଉଛି ପ୍ରଥମ ମୁଖ୍ୟ। ଆମ ସାଥିରେ ଇଏ ନକରି ଆମେ ଆମର କିପରି ଭଲ କାମ କଲେ ସୁନାମ ଅର୍ଜନ କରିବୁ, ସେଇଟା ଆମର ମୁଖ୍ୟ ଚିନ୍ତାଧାରା ରହିବ।